ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡ଼େଟ୍। କ'ଣ ରହିଛି ନୂଆ ଅପଡ଼େଟ୍? ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟ ସରକାର ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯାହାକି ସିଏମ୍ କିଷାନ ଯୋଜନା ରହିଛି। ତ ସେଇ ସିଏମ୍ କିଷାନ ଯୋଜନାରେ ଯାହାକି ଚାଷୀ ଆଉ ଭୂମିହୀନ ଚାଷୀମାନଙ୍କୁ ଯାହାକି ସହାୟତା ରାଶି ପ୍ରଦାନ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ପୂର୍ବ ସରକାର ଥିଲେ, ଯାହାକି କାଳିଆ ଯୋଜନା ଆଣିଥିଲେ, ତାର ନାଁ ପରିବର୍ତ୍ତନ ରଖି ନୂଆ ସରକାର ରଖିଲେ ସିଏମ୍ କିଷାନ ଯୋଜନା, ଯାହାକି ଏଥିରେ ଚାଷୀଙ୍କୁ ପ୍ରତିବର୍ଷ ଯାହାକି ଦୁଇଟି କିସ୍ତି, ଯାହାକି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ମିଳିଥାଏ, 2 2 ହଜାର, 4000। ଭୂମିହୀନ ଚାଷୀମାନଙ୍କୁ ଯାହାକି 12,500 ଟଙ୍କା ସର୍ବମୋଟ ମିଳିଥାଏ। ତ ଏହି ରାଜ୍ୟ ସରକାର କିସ୍ତି ଦେବା ପୂର୍ବରୁ ଯାହାକି ନୂଆ ଅପଡ଼େଟ୍ ଆଣିଛନ୍ତି। ତ କ'ଣ ରହିଛି ନୂଆ ଅପଡ଼େଟ୍? ତ ଦେଖନ୍ତୁ, ଯାହାକି ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ତ ଆପଣମାନଙ୍କୁ ଏହି ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଯାହାକି ଆପଣମାନଙ୍କୁ ଯେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବାକୁ ହେଲେ, ତ ଆପଣମାନଙ୍କର ପ୍ରଥମତଃ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହାକୁ ଆପଣମାନେ ଆଧାର ସଂଯୋଗୀକରଣ କରିବାକୁ ପଡ଼ିବ। ବହୁତ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା କି ଆଧାର ବ୍ୟାଙ୍କ ସଂଯୋଗୀକରଣ ହୋଇନାହିଁ, କିନ୍ତୁ ସେମାନଙ୍କର ଆକାଉଣ୍ଟ ବେସ୍ରେ ଟଙ୍କା ଆସୁଛି। କିନ୍ତୁ ପରବର୍ତ୍ତୀ କିସ୍ତି ଯେତେବେଳେ ମିଳିବ, ଆପଣମାନଙ୍କର ଯେ ଆଧାର ବେସ୍ରେ ମିଳିବ। ତ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣ ଆଧାର ସଂଯୋଗ କରନ୍ତୁ। ଦ୍ୱିତୀୟଟି ହେଉଛି, ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନଙ୍କୁ କୃଷକ ଓଡ଼ିଶା ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଦୁଇଟି ଜିନିଷ କରିସାରିଲା ପରେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଯେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣମାନେ eKYC କରୁନାହାନ୍ତି, ପରବର୍ତ୍ତୀ କିସ୍ତି ହୁଏତ ଆପଣମାନଙ୍କୁ ଟଙ୍କା ନ ମିଳିପାରେ। ଆପଣମାନେ ଚାହିଁଲେ ନିଜେ ମୋବାଇଲରେ eKYC କରିପାରିବେ। ଅଲରେଡ଼ି ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି eKYC update କରିପାରିବେ। ତାହେଲେ ଯଦି ଆପଣମାନେ କରିପାରୁନାହାନ୍ତି, ଆପଣଙ୍କ ଏରିଆରେ ଥିବା CS centre, ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ମଧ୍ୟ eKYC କରିପାରିବେ। ତ ଦେଖନ୍ତୁ, ଯାହାକି ଯେ ସରକାରଙ୍କ ଦ୍ୱାରା ଯେ ଏହା ମଧ୍ୟ ସୂଚନା ଦିଆଯାଇଛି, ଏଇ ଫେବୃଆରୀ 28 ତାରିଖ ଭିତରେ ଆପଣମାନଙ୍କୁ ଏହିସବୁ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା କି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁ ଚାଷୀ ଭାଇମାନଙ୍କର କୌଣସି ଭୁଲ ରହିଛି, ତାହା ମଧ୍ୟ ସଂଶୋଧନ ଏଇ 28 ଫେବୃଆରୀ ଭିତରେ କରିପାରିବେ। ବହୁତ ଚାଷୀ ଭାଇ ଯାହାକି ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନେ ମଧ୍ୟ ଏହି ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଆଉ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ରାଜ୍ୟ ସରକାର ଦେବେ, ଆପଣମାନେ ମଧ୍ୟ ଯେ ଏହି ଲାଭ ଉଠାଇ ପାରିବେ। ତ ଶେଷ କଥାଟି, ଏଇ କିସ୍ତି ଟଙ୍କାଟି କେବେ ମିଳିବ? ଦେଖନ୍ତୁ, ଏପ୍ରିଲ ମାସ ଯେହେତୁ ଅକ୍ଷୟ ତୃତୀୟା ପଡ଼ୁଛି, ତେଣୁ ଅକ୍ଷୟ ତୃତୀୟାରେ ହିଁ ସିଏମ୍ କିଷାନ ଟଙ୍କା ମିଳିବା କଥା। କିନ୍ତୁ ସରକାରଙ୍କ ଉପରେ ନିର୍ଭର କରେ, ସେ ଅକ୍ଷୟ ତୃତୀୟା ପୂର୍ବରୁ ହୁଏତ ସିଏମ୍ କିଷାନ ଟଙ୍କା ଦେଇପାରନ୍ତି। ସରକାରଠୁ ଯେବେ ବି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।